ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଉମରକୋଟ ବିଧାୟକ ଓ କର୍ମୀ। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ଗ୍ରାମକୁ ଓ ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇବାରେ ଅନବରତ ପ୍ରୟାସ କରିଆସୁଛନ୍ତି, କିନ୍ତୁ ଉମରକୋଟ ଅଞ୍ଚଳବାସୀ ସେ ସୁଯୋଗ ପାଇବାରେ ବର୍ତ୍ତମାନ ସୁଦ୍ଧା ବିଫଳ ଅଛନ୍ତି। ଏହିସବୁ ଘଟଣା ପ୍ରଶାସନ କିମ୍ବା ସରକାରୀ ବାବୁଙ୍କ ନଜରକୁ ଆସିନାହିଁ। ସେଥିରେ ପୁଣି ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। 100 ୟୁନିଟ୍ ଯାଇ ଗୋଟିଏ ଦର ନକରି ଗରିବ ଲୋକଙ୍କଠାରୁ ଅଧିକ ଶୁଳ୍କ ଆଦାୟ କରାଯାଉଛି। ବଡ଼ ବଡ଼ କମ୍ପାନୀର କୋଟି କୋଟି ଟଙ୍କା ବାକି ଥିବାବେଳେ ସାଧାରଣ ଲୋକଙ୍କୁ ଛୋଟକାଟିଆ ବକେୟା ରାଶି ପାଇଁ ଜୋର ଜୁଲମ କରାଯାଉଛି। ଏପରି ଅଭିଯୋଗ ନେଇ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆଜି ବିଜେପି ତରଫରୁ ଉମରକୋଟ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରମେଶ ସାହୁ, ଶ୍ରୀ ଅଶୋକ ପାଢ଼ୀ, ଶ୍ରୀ ସନତ ଠାକୁର, ଶ୍ରୀ ଦେବାଶିଷ ଦାସ, ଶ୍ରୀ ପି ଚନ୍ଦ୍ର ରାଓ, ଶ୍ରୀ ମିଲୁ ପଣ୍ଡା, ଶ୍ରୀ କାମଳ ହରିଜନ, ଶ୍ରୀ ନରସିଂହ କଲାର, ଶ୍ରୀ ବଂଶୀ ମାଝୀ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ବିଦ୍ୟୁତ କାଟ ନାହିଁ, 24 ଘଣ୍ଟା ବିଦ୍ୟୁତ ସରବରାହ ରହିବ। କିନ୍ତୁ କାଟବା କାରଣ କ'ଣ? ଆଜି ଆମେ ଥିଲେ ଆଲୋଚନା କରିଥାନ୍ତେ, ସିଏ ନାହାନ୍ତି। ଏ କଥାଟା ଆପଣ କହିବେ। ଯଦି ଏକଥା ଯଦି ରୁହେ ନାହିଁ, ଆମେ ଯେଉଁ ଯାହା ଯାହା ସମସ୍ୟା କିଛି ଦେଇଛୁ, ବୁଝିଲେ କି ନାହିଁ, ଆଜି ବି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଠିକ୍ ସେ ପାଉନାହାନ୍ତି ଲୋକ। ଚାଷୀଙ୍କୁ ଏମିତି ବାର ବାର ବିଦ୍ୟୁତ କାଟ ରହିବ, ଟ୍ରାନ୍ସଫର୍ମର ଗୋଟେ ପଡ଼ିଗଲା ପରେ ନେଇକି ମାସେ ମାସେ, 3 ମାସ ଚାଷ ଲାଗିକିନା ରହିବ। ଆଉ ଯେତେବେଳେ ବି ଆପଣମାନଙ୍କର ଲାଇନମ୍ୟାନ୍ ବି ଯାଉଛନ୍ତି, ଟଙ୍କା ନଦେଲେ ଯାଉନାହାନ୍ତି, କାମ କରୁନାହାନ୍ତି।
ଗ୍ୟାରେଣ୍ଟି ଆଜ୍ଞା, ଗୋଟେ ପେଜ୍ 300 ଲୋକ ନେଉଛନ୍ତି, ମୁଇଁ ତ ଦେଉଛି ଗାଁର।
ବୁଝିଲେ କି ନାହିଁ? ଟଙ୍କା ନେଉଛନ୍ତି, ତାପରେ କାମ କରୁଛନ୍ତି, ବୁଝିଲେ କି ନାହିଁ? ସମସ୍ତେ କ'ଣ ଟଙ୍କା ଦେଇପାରିବେ କି? କିଏ ଜଣେ ଦେବ କି ଟଙ୍କା? ବୁଝିଲେ କି ନାହିଁ?
ସାର୍, ଏଇଟା ଟିକେ ବନ୍ଦ କରନ୍ତୁ ସାର୍, ଏଇ ଟଙ୍କା ନେଇକିରି କାମ କରବାଟା।
ଆପଣ ଟାଟାରୁ ବି ଅଛନ୍ତି, ଶୁଣନ୍ତୁ, ଆପଣ ଟାଟାରୁ ଲୋକ ଆଉ ବିଲ୍ ଫିଲ୍ ଦେବେ ନାହିଁ, ବୁଝିଲେ କି ନାହିଁ? ଆଉ ବି କ'ଣ ବିଲ୍, ଗରିବ ଲୋକମାନେ ଅଛନ୍ତି, ଆପଣ ମାସକୁ ମାସ ବିଲ୍ ଦେବା କଥା, ବୁଝିଲେ କି ନାହିଁ? କିନ୍ତୁ ମାସକୁ ମାସ ବିଲ୍ ନ ଦେଇକିନା ଏକା ମାସକୁ ବର୍ଷକର, 5 ମାସର, 6 ମାସର ଏମିତି ଯେଉଁ ବିଲ୍ ଦେବେ, ଏତେ ଟଙ୍କା ବାନ୍ଧିବାଟା କଷ୍ଟ, ବୁଝିଲେ କି ନାହିଁ? ତେଣୁ ଏ ସବୁରେ ସୁଧାର ଆଣିବା ଆବଶ୍ୟକତା ଅଛି। ଠିକ ଅଛି, ତ ଏଠି
ଏରିଆ ବାଇ।